ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜି ପବିତ୍ର ଜନ୍ମାଷ୍ଟମୀ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ ଉତ୍ତରପ୍ରଦେଶର ମଥୁରା ଓ ବୃନ୍ଦାବନ ସମେତ ଦେଶର ବିଭିନ୍ନ ସ୍ଥାନରେ ଥିବା ବିଷ୍ଣୁ ମନ୍ଦିର ଓ ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସାହର ସହିତ ପାଳନ ହେଉଛି। ପୋଲିସ ମହାନିର୍ଦ୍ଦେଶକ ଅଭୟ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା କୋଠା ଉଦ୍ଘାଟନ କରି ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ରାଜ୍ୟରେ ମାଓ କାର୍ଯ୍ୟକଳାପ କମ୍ ଥିବା କହିଛନ୍ତି ଅଭୟ। ଅନ୍ୟପଟେ ବଡ଼ବଜାର ଥାନା ଅଞ୍ଚଳରେ ଲୁଟ୍ ହୋଇଥିବା 24 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 3 ଦିନ ମଧ୍ୟରେ ପୁଲିସ ସଫଳତା ପାଇଥିବାରୁ ବ୍ରହ୍ମପୁର ଏସ୍ପି ଏବଂ ପୁଲିସ ଦଳକୁ ସାଧୁବାଦ ଜଣାଇଛନ୍ତି ଡିଜିପି। ଏଥିସହ ପୋଲିସ ମହାନିର୍ଦ୍ଦେଶକ ଭଞ୍ଜବିହାର ନୂତନ ଫାଣ୍ଡି ଓ ଗଞ୍ଜାମ ଜିଲ୍ଲା ପୋଲିସର ରମ୍ଭା ଥାନା ଉଦ୍ଘାଟନ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 6 ପର୍ଯ୍ୟନ୍ତ ତାଲାବନ୍ଦ ଅବଧିକୁ ବୃଦ୍ଧି କରିଛନ୍ତି ଗୋଆ ସରକାର। ସେପ୍ଟେମ୍ବର 1ରୁ ସର୍ବୋଚ୍ଚ ଅଦାଲତରେ ହେବ ସ୍ୱାଭାବିକ ଶୁଣାଣି। କରୋନା ସ୍ଥିତି ଯୋଗୁଁ ସର୍ବୋଚ୍ଚ ଅଦାଲତରେ ଦୀର୍ଘଦିନ ଧରି ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇଆସୁଥିଲା। ଭର୍ଚୁଆଲ ଶୁଣାଣି ନେଇ ଓକିଲମାନଙ୍କୁ କିଛି ଇଚ୍ଛାଧୀନ ସୁଯୋଗ ଦିଆଯାଇଛି। ଏନେଇ ଏସ୍ଓପି ଜାରି କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ଯେଉଁଦିନ କମ୍ ସଂଖ୍ୟକ ମାମଲାର ଶୁଣାଣି ଥିବ, ସେହିଦିନ ସ୍ୱାଭାବିକ ଶୁଣାଣି ହୋଇପାରିବ। ଏସ୍ଓପି ଅନୁସାରେ ଚୂଡ଼ାନ୍ତ ଶୁଣାଣି ଓ ନିୟମିତ ଶୁଣାଣି ଦିନଗୁଡ଼ିକରେ ସ୍ୱାଭାବିକ ଶୁଣାଣି ଲାଗି ବ୍ୟବସ୍ଥା ରହିବ। ତେବେ ଏହା ଇଚ୍ଛାଧୀନ ରହିବ। ଏହାସହ ଯଦି ଖଣ୍ଡପୀଠ ଚାହାନ୍ତି, ତେବେ ଅନ୍ୟ ଦିନଗୁଡ଼ିକରେ ସ୍ୱାଭାବିକ ଭାବେ ଶୁଣାଣି ହୋଇପାରିବ। ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷାର ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ପ୍ରୋଭିଜନାଲ ମାର୍କସିଟ୍ ଦିଆଗଲେ ପରୀକ୍ଷାର୍ଥୀମାନେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସୁଯୋଗ ପାଇପାରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି। ଉତ୍ତରାଖଣ୍ଡ ଧାରଚୁଲା ଜିଲ୍ଲାର ଜୁମା ଗାଁ ଓ ତପୋବନ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହେବା ସହ ପାଞ୍ଚ ଜଣ ମାଟି ତଳେ ଚାପି ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ତପୋବନ ଅଞ୍ଚଳରେ କୃତ୍ରିମ ହ୍ରଦ ସୃଷ୍ଟି ହୋଇ ଧାରଚୁଲା ଅଞ୍ଚଳରେ ବିପଦ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଭାରତୀୟ କ୍ରିକେଟର ଷ୍ଟୁଆର୍ଟ ବିନି ଅବସର ନେଇଥିବା ଘୋଷଣା କରିଛନ୍ତି। 2016 ପରଠାରୁ ବିନି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।